ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଆପଣମାନେ ଦେଖୁଥିବେ ଯେଉଁ ଖବରକୁ ନେଇ ସାରା ରାଜ୍ୟ ଆଜି ନିନ୍ଦିତ ଅଛି, ମାନେ ଓଡ଼ିଶା ରାଜନୀତିରେ ଏ ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ବିଧାୟକ, ତାଙ୍କର ପୂର୍ବ ଇତିହାସ ଆପଣ ଜାଣିଛନ୍ତି, ସବୁ ଭିଜୁଆଲ୍ ଆଜି ଆମେ ଦେଖେଇବୁ। କିନ୍ତୁ ଆଜି ଯେଉଁ କର୍ମ ସେ କରିଛନ୍ତି, ଯାହାକି ଏ ଓଡ଼ିଶା ପାଇଁ ବଡ଼ ଲଜ୍ଜାକର ବିଷୟ। ଓଡ଼ିଆମାନେ ଭାରି ସ୍ୱାଭିମାନୀ ଆଉ ଭାରି ବିଶ୍ୱାସୀ, ଯେଉଁଥିପାଇଁ କି ତାଙ୍କର ବିଶ୍ୱାସକୁ ଆଘାତ ଦେଇଛନ୍ତି ଇଏ ମାଡ଼ୁଆ ବିଧାୟକ ପ୍ରଶାନ୍ତ ଜଗଦେବ। ଆପଣ ଦେଖୁଛନ୍ତି ସୁଧାଂଶୁ ଆଟ୍ 8, ତାପରେ ଦେଖନ୍ତୁ ପୁରା କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣ କ'ଣ କହିବା ପାଇଁ ଚାହୁଁଛି, ଯେଉଁ ବିଜୁ ଜନତା ଦଳ ସରକାରରେ ପ୍ରଶାନ୍ତ ଜଗଦେବଙ୍କ ଭଳି ଏଇଭଳି ଛେଚାଖିଆ ବିଧାୟକ ଅଛନ୍ତି। ଆଜିର ପ୍ରସଙ୍ଗରେ ଆମ ନାମକରଣ ଦେଇଛୁ ପ୍ରବଳ ଛେଚା ଖାଇଛନ୍ତି। ନାମକରଣ କ'ଣ ଦେବା, ସାରା ଓଡ଼ିଶା ଲୋକ ଆଜି ଦିନ ତମାମ ଦେଖିଛନ୍ତି। ଆଜି ଯେଉଁଭଳି ଭାବରେ ବିନା ଦୋଷରେ ଅନେକ ଲୋକଙ୍କ ଉପରେ ଇଏ ଗାଡ଼ି ଚଢ଼େଇବା ପାଇଁ ଯେଉଁ ଦୁଃସାହସ କଲେ, ସକାଳୁ ସକାଳୁ ମଦ ପିଇକି ଆସିଲେ, ଯାହାକି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଆଜି ସକାଳୁ ଚିଲିକା ବାଣପୁରରେ ଯେଭଳି ଭାବରେ ବିଜେପିର ବ୍ଲକ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି, କାହିଁକିନା ପ୍ରଶାନ୍ତ ଜଗଦେବଙ୍କର ଗୁଣ୍ଡାଗର୍ଦ୍ଦି ପାଇଁ କେହି ତାଙ୍କୁ ଏଥର ଭୋଟ ଦେଇନାହାନ୍ତି, ତାଙ୍କର ସମସ୍ତ ସମିତି ସଭ୍ୟ ହାରିଛନ୍ତି, ଯେଉଁଥିପାଇଁ କି ପାଗଳ ହେଇକି ମାତାଲ ଅବସ୍ଥାରେ ଆସିଲେ। ପ୍ରଥମେ ଗାଡ଼ି ରଖିକି ଆଲୋଚନା କଲେ, ଝଗଡ଼ା କଲେ, କିନ୍ତୁ ତାପରେ ନିରୀହ ଲୋକମାନେ ଯେଉଁମାନେ ସାମ୍ନାରେ ଥିଲେ, ଯେଉଁମାନଙ୍କର କିଛି ଦୋଷ ନାହିଁ, ଜାଣିନାହାନ୍ତି କି ଗଣ୍ଡଗୋଳରେ ସେ କାହାକୁ ହାତଟିଏ ବି ଉଠେଇ ନାହାନ୍ତି କି ଚାପୁଡ଼ାଟିଏ ମାରିନାହାନ୍ତି, ସାମ୍ନାରେ ଥିବା ଲୋକମାନଙ୍କ ଉପରେ ଇଏ ଗାଡ଼ି ସ୍ପିଡ଼ରେ ଚଢ଼େଇକି ନେଇଗଲେ ବିନା ଦୋଷରେ। ଭାଗ୍ୟ ଭଲ, ଏ ପର୍ଯ୍ୟନ୍ତ 22 ଜଣଙ୍କ ଅବସ୍ଥା ଗୁରୁତର ଅଛି। କେହି ସାମ୍ନାକୁ ଯଦିଓ ଏପର୍ଯ୍ୟନ୍ତ ଜଣେ ମୃତ୍ୟୁ ହେଇଛି ବୋଲି କହୁଛନ୍ତି, ଯଦିଓ ତଥ୍ୟ ଆମ ପାଖରେ ନାହିଁ, ଆମେ କହିପାରିବୁନି। କିନ୍ତୁ ଦେଖନ୍ତୁ ଏ ଚିତ୍ର, ଏ ବୁଢ଼ୀ ମାଉସୀଟାର ଅବସ୍ଥା ଦେଖନ୍ତୁ। ଏ ଦେଖନ୍ତୁ, ଏ ଯେଉଁ ସ୍କାନ୍ ହେଇକି ଆସିଛି ରିପୋର୍ଟ ଦେଖନ୍ତୁ, ଯେଉଁ ଜାଗାରେ ଏ ଗୋଡ଼ଟି ଭାଙ୍ଗିଛି, ଇଏ ଗୋଡ଼ ଆଉ କେଉଁ କାମରେ ଲାଗିବ? କ'ଣ ଦୋଷ ଥିଲା ଆଙ୍କର? ଇଏ ସାମ୍ନାରେ ଠିଆ ହେଇଥିଲେ ନା ଇଏ ତାଙ୍କୁ ମାରିଥିଲେ ନା ପିଟିଥିଲେ ନା ଗଣ୍ଡଗୋଳ କରିଥିଲେ? ବିନା ଦୋଷରେ ତାଙ୍କ ପରିବାରକୁ ବର୍ବାଦ କରିଦେଲେ ଏ ବିଧାୟକ। କମ୍ ସେ କମ୍ ଏ ଅପରେସନ୍ ହେବାକୁ 10 ଲକ୍ଷ ଟଙ୍କାର ଆବଶ୍ୟକ ଅଛି। ବିଧାୟକଙ୍କର ବିଜୁ ଯେଉଁ BKSY card ଦେଇଛନ୍ତି, କାମ କରିବ ତାଙ୍କ ପାଇଁ? ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଏ ରାଜ୍ୟରେ କିଭଳି ଭାବରେ ବିଜେଡ଼ିରେ ଗୁଣ୍ଡାଗର୍ଦ୍ଦି ଚାଲିଛି। ସିଧାସଳଖ ବିଜେଡ଼ି ନାଁ ନେବା ପାଇଁ ଏଥିପାଇଁ ଚାହୁଁଛି, ଏ ବ୍ୟକ୍ତିଙ୍କୁ ପ୍ରଶାନ୍ତ ଜଗଦେବକୁ ଆଜି ଯେଉଁଭଳି ଭାବରେ ଉତ୍ତମ ମଧ୍ୟମ କରି ବାଉଁଶ ଫାଳିଆରେ ସେକି ଦେଇଗଲେ, ଇଏ ବହୁତ ବଢ଼ିଆ କାମ କରୁଛନ୍ତି। ଧନ୍ୟବାଦ ଦେଉଛି ସେ ବିଜେପିର କର୍ମୀମାନଙ୍କୁ ଯେଉଁମାନେ ପିଟିଛନ୍ତି। ଆହୁରି ଜୋରରେ ପିଟିବାର ଥିଲା, କାହିଁକିନା ଆଙ୍କ ପାଇଁ ବିନା ଦୋଷରେ 22ଟି ପରିବାରରେ ଆଜି ଦୁଃଖର ପାହାଡ଼ ମାଡ଼ି ଯାଇଛି। ବିନା ଦୋଷରେ ଯେଉଁମାନେ ଜାଣିନାହାନ୍ତି, ସାମ୍ନାରେ ଠିଆ ହେଇଥିଲେ, ତାଙ୍କ ଉପରେ ଚଢ଼ିକି ପଳେଇଲେ। ପୋଲିସ ତ ନିଜେ ବାଣପୁର IIC ଆହତ ହୋଇଛନ୍ତି, ଆଉ ଟିକେ ହେଇଥିଲେ ତାଙ୍କ ଜୀବନ ଚାଲିଯାଇଥାନ୍ତା। ଜଣେ ମହିଳା ପୋଲିସ କାନ୍ଦୁଛନ୍ତି। ଏ ରାଜ୍ୟରେ ଏ ପୋଲିସ ଭାଇମାନେ ସବୁବେଳେ ଏମାନଙ୍କର ଗୋଲାମୀ କରନ୍ତି। ଆଜି ତାଙ୍କ ଉପରେ ପ୍ରହାରଟି ହେଇଛି, ଗୋଟେ ପ୍ରକାର ବି ଭଲ ହେଇଛି। କିନ୍ତୁ ଆଜି ତ ବିଜୁ ଜନତା ଦଳ ଭାରି ଦୁଃଖ ପ୍ରକାଶ କରିଛି। ପୁଣି ତାଙ୍କୁ ନିଲମ୍ବିତ କରିଥିଲା, ପୁଣି ତାଙ୍କୁ ଆଣିକି ପାର୍ଟି ଅଫିସରେ ପାର୍ଟିରେ କାର୍ଯ୍ୟକର୍ତ୍ତା ଲଗାଇଲେ, ପୌର ଭୋଟ ଲଗାଇଦେଲେ, ପଞ୍ଚାୟତ ଭୋଟ ଲଗାଇଲେ, ଚିଲିକାର ପୂର୍ବତନ ବିଧାୟକଙ୍କ ସହିତ ରଘୁନାଥ ବାବୁଙ୍କ ସହିତ ମଧ୍ୟ ହଣାକଟା ଲଗାଇଦେଲେ। ଆଉ ପ୍ରତ୍ୟେକ ସମୟରେ ପୁରୁଣା ଯିଏ ଥିଲେ ବିଡ଼ିଓ ମହାଶୟ, ତାଙ୍କ କଲରକୁ ଧରିକି ମଧ୍ୟ କାନ ଧରେଇକି ଉଠବସ କରାଇଥିଲେ। ଅନେକ କଥା ଅଛି, ଇତିହାସ ତାଙ୍କର ଖୋଲିଲେ ବହୁତ ବଡ଼ ଗୁଣ୍ଡା ଇଏ, ବହୁତ ବାହୁବଳୀ। କିନ୍ତୁ ବାହୁବଳୀଙ୍କର ଆଜି ଚମଡ଼ା ଛାଡ଼ିଦେଲେ ଜନତା। ଇଏ ହେଉଛି ଗଣତନ୍ତ୍ର। ଯେଉଁ ଗଣତନ୍ତ୍ରରେ ଯେଉଁମାନେ ଅତ୍ୟଧିକ ବଳଶାଳୀ ଦେଖାନ୍ତି, ତାଙ୍କୁ ଲୋକମାନେ କିଭଳି ଶାସନ କରନ୍ତି, ତାର ଆଜି ନଗ୍ନ ନମୁନା ଦେଖିଲେ ପ୍ରଶାନ୍ତ ଜଗଦେବ। ପୁରା ଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ନହେଲେ ଲୋକମାନେ ଯେଉଁ ପ୍ରକାରର ଆକ୍ରମଣ କରୁଥିଲେ ତାଙ୍କ ଜୀବନ ଚାଲିଯାଇଥାନ୍ତା। ଆଜି ବୋଧେ ବିଧାୟକ ଟିକେ ଆମ ପାଖରେ ନଥାନ୍ତେ। ଭଗବାନ ତାଙ୍କୁ ସୁସ୍ଥ କରିଦିଅନ୍ତୁ। କିନ୍ତୁ ପୋଲିସ ତ କହିଛି ଆଜି ଗିରଫ କରିବ ସୁସ୍ଥ ହେଲା ପରେ। କେତେ ଦୂର ଏହା ସଫଳ ହେବ ତା ମଧ୍ୟ ସମସ୍ତଙ୍କୁ ଜଣା, କାହିଁକିନା ବାବୁଙ୍କ ପଛପଟରେ ବିଜେଡ଼ିର ଟ୍ୟାଗ୍ ଲାଇନ୍ ରହିଛି। ଏ ବାବୁ ତାଙ୍କ ଇତିହାସକୁ ଆପଣ ଦେଖିବେ, ଆପଣ ହସିବେ। ୟାଙ୍କର ପୁଅଟିଏ ଜନ୍ମ ହେବାର ଥିଲା, ପେଟରୁ ଦେଖିଥିଲେ, କିନ୍ତୁ ଯେଉଁଦିନ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, ତାଙ୍କର ପିଲା ତାଙ୍କ ସ୍ତ୍ରୀର ହେବାର ସମୟ ଥିଲା, ଆହୁରି 9-10 ଦିନ ଥିଲା, କିନ୍ତୁ ବାବୁ ତାଙ୍କୁ ନେଇକି ପ୍ରାଇଭେଟ୍ ହସ୍ପିଟାଲରେ ଜୋର ଜବରଦସ୍ତି ଅପରେସନ୍ କରିକି ତାଙ୍କ ଛୁଆକୁ ଜନ୍ମ କରିଦେଲେ। ତାଙ୍କ ନାଁ ମଧ୍ୟ ବିଜୁ ଦେଲେ।
ମାନେ ବିଜୁ ବାବୁଙ୍କୁ ସେ ଏତେ ଆଦର୍ଶ ମାନନ୍ତି, ଯେତେବେଳେ ତାଙ୍କର ସ୍ତ୍ରୀର ପ୍ରସବର ସମୟ ହୋଇନଥିଲା ସେତେବେଳେ ତାଙ୍କ ଛୁଆକୁ ମଧ୍ୟ ଜବରଦସ୍ତ କାଟିକି ଏ ପୁଅକୁ ବାହାର କରିଦେଇଥିଲେ। ଏତେ ୟାଙ୍କର ବାହୁବଳୀ, ଏଇଥିପାଇଁ ତ ୟାଙ୍କୁ ବାହୁବଳୀ କୁହାଯାଏ। କିନ୍ତୁ ବାହୁବଳୀଙ୍କର ଚମଡ଼ା ଆଜି ଛାଡ଼ିଦେଲେ। ଯାହା ଧନ୍ୟବାଦ ଖୋର୍ଦ୍ଧାର ପାଇକବାସୀମାନଙ୍କୁ। ଏଭଳି କାମ କାଣ୍ଡ ଯଦିଓ ଅନ୍ୟ ଜିଲ୍ଲାରେ ହେଇପାରୁନି, କିନ୍ତୁ ଖୋର୍ଦ୍ଧା ଲୋକଙ୍କୁ ଧନ୍ୟବାଦ। କିନ୍ତୁ ଯେଉଁଭଳି ଭାବରେ ନିରୀହ ଲୋକମାନଙ୍କୁ ଆଜି ଯେଉଁଭଳି ଭାବରେ ଗାଡ଼ି ଚଢ଼େଇକି ମାରିଦେବା ପାଇଁ ଯେଉଁ ଯୋଜନା କରିଥିଲେ ଏଇ ବିଧାୟକ ମହାଶୟ, ବିଜେଡ଼ି ଖାଲି ଏତିକି କହିଦେଲା, ଆଗକୁ ଭିତରେ କେତେ କ'ଣ ରହିଛି। କାହା ସାହସରେ ଏଭଳି ଲୋକମାନେ ଏତେ ଉତ୍ପାତ ହେଉଛନ୍ତି? ଯଦି ଏମାନଙ୍କ ବିରୁଦ୍ଧରେ ନ୍ୟୁଜ୍ କରିବ, ଆଜି ବି ଦେଖିଛି, ଆଜି ମୋତେ ମଧ୍ୟ ନ୍ୟୁଜ୍ କଲା ପରେ ଅନେକ ଲୋକ ଫୋନ୍ କରିକି ଧମକ ଦେଉଛନ୍ତି, କାହିଁକି ଏଭଳି ଭାଷା କହୁଛନ୍ତି ଆପଣ, କାହିଁକି ୟାକୁ ବଜାଉଛନ୍ତି। ଆଜି ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ସାରା ସାଟେଲାଇଟ୍ ୱେବ୍ ଡିଜିଟାଲ ମିଡ଼ିଆରେ କାହାକୁ ସ୍ଥାନ ନ ଦେଇ ଫୋକସ୍ ପ୍ଲସ୍କୁ 1 ନମ୍ବର ସ୍ଥାନ ଦେଲେ। ଫେସବୁକ୍ରେ 2100 2200 ଲୋକ ପ୍ରତ୍ୟେକ ମିନିଟ୍ରେ ଆମ ଲାଇଭ୍ ଦେଖୁଥିଲେ, ଯାହାର ପ୍ରମାଣ ଆପଣ ଦେଖୁଛନ୍ତି। ବଡ଼ ବଡ଼ ଚ୍ୟାନେଲକୁ ଲୋକ ପସନ୍ଦ କରୁନାହାନ୍ତି। କିଏ ବଡ଼ ଚ୍ୟାନେଲ କହିଲାନି ତ କିଏ ମରିଗଲାଣି। ଜଣେ କହୁଛି ବିଜେପି ଲୋକଙ୍କ ଆକ୍ରମଣରେ ବିଧାୟକଙ୍କ ଆହତ ହୋଇଗଲେ। ଏଭଳି ମିଛ ଖବରକୁ ଦେଖାଉଛନ୍ତି ଗଣମାଧ୍ୟମ ମାଲିକମାନେ, ଯେଉଁମାନେ ମୁଣ୍ଡ ବିକା ମାଲିକ। ଯଦି ଆମେ ସତ ଦେଖାଇବୁ, ଅନେକ ଲୋକଙ୍କର ଆମେ ଦୋଷୀ ହେବୁ। ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଏଭଳି ବ୍ୟକ୍ତିମାନଙ୍କୁ ଦିନ ତମାମ ଆଉ କୌଣସି ନ୍ୟୁଜ୍ ନାହିଁ କୌଣସି ଗଣମାଧ୍ୟମରେ, କେବଳ ଏଇ ନ୍ୟୁଜ୍କୁ ବାଜୁଛି। ବିନା ଦୋଷରେ ଲୋକମାନଙ୍କୁ ଇଏ ମାରିଦେବା ପାଇଁ ଯେଉଁ ମସୁଦା କରିଥିଲେ, ଭାଗ୍ୟ ବଲ ସେମାନେ ବଞ୍ଚି ଯାଇଛନ୍ତି। ମୁଁ ଆପଣଙ୍କୁ ଦେଖାଇଲି କିଭଳି ଭାବରେ ଅନେକ ଲୋକଙ୍କର ଗୋଡ଼ ଭାଙ୍ଗିଛି, ଆକ୍ରମଣ ହେଇଛନ୍ତି, ଆଉ ବିଧାୟକଙ୍କ ଦାମୀ ଗାଡ଼ିଟି ଗିଫ୍ଟ ମିଳିଥିଲା, ବାଡ଼େଇ ଭାଙ୍ଗିଦେଲେ, କ'ଣ ବଡ଼ ହେଇଗଲା? ଆପଣ ବିଚାର କରନ୍ତୁ। ଅଧିକ କିଛି ଆଉ କହିବିନି। ଦିନ ତମାମ ତ ଆପଣମାନେ ଫୋକସ୍ ପ୍ଲସ୍କୁ ଦେଖୁଥିବାରୁ ଧନ୍ୟବାଦ। ଆପଣମାନେ ଆସନ୍ତାକାଲିଠୁ ଫୋକସ୍ ପ୍ଲସ୍ର ଆପ୍ ଲଞ୍ଚ ହୋଇଯାଉଛି ଖୁବ୍ ଶୀଘ୍ର। ଆପଣମାନେ ଆପ୍ ଡାଉନଲୋଡ଼୍ କରନ୍ତୁ। ପ୍ରତ୍ୟେକ ରାଜ୍ୟର, ପ୍ରତ୍ୟେକ ଦେଶର, ଆମ ଗଳିକନ୍ଦି ସମସ୍ତ ଖବର ଫୋକସ୍ ପ୍ଲସ୍ ଆପ୍ ମାଧ୍ୟମରେ ଦେଖନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋରରେ ଫୋକସ୍ ପ୍ଲସ୍ ଓଡ଼ିଶାକୁ ଡାଉନଲୋଡ଼୍ ମାରନ୍ତୁ। ରହିଲି, ନମସ୍କାର।